କରୋନା କାଳରେ କୌଣସି ସରକାରୀ ଅଧିକାରୀଙ୍କୁ ନିଜ ମୁଖ୍ୟାଳୟ ଛାଡ଼ିବାକୁ କଟକଣା ରହିଛି, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ନାଉଗାଁ ବ୍ଲକ ମୁଖ୍ୟାଳୟରେ ନା ଅଛନ୍ତି ଡାକ୍ତର, ନା ବିଡିଓ ଏବଂ ତହସିଲଦାର ମଧ୍ୟ ଏଠାରେ ଦେଖିବାକୁ ମିଳୁଛି କାହାକୁ। ଡାକ୍ତରଖାନାରେ ମାତ୍ର ଜଣେ ଡାକ୍ତର ରହିଥିବା ବେଳେ ଅନ୍ୟ ଡାକ୍ତର ଅନୁପସ୍ଥିତ ରହିଛନ୍ତି। ସେପରି ବିଡିଓ ଏବଂ ତହସିଲଦାର ମଧ୍ୟ ବ୍ଲକ ମୁଖ୍ୟାଳୟରେ ନଥିବା ଜଣାପଡ଼ୁଛି। ଶୁକ୍ରବାର ରାତିଠାରୁ ନିଜ କାର୍ଯ୍ୟାଳୟ ଛାଡ଼ି ଏମାନେ କଟକ ଏବଂ ଭୁବନେଶ୍ୱର ଯାଇଥିବା ଜଣାପଡ଼ୁଛି। କରୋନା ପାଇଁ ସମସ୍ତଙ୍କୁ ଅଫିସରେ ରହିବାକୁ ନିୟମ ଥିବାବେଳେ କିନ୍ତୁ ଅଧିକାରୀଙ୍କ ଅନୁପସ୍ଥିତି ପାଇଁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆଣିଛନ୍ତି।
କରୋନା ମାଡ଼ି ଆସୁଛି ଏବଂ ଲୋକଙ୍କୁ କରୋନା ଆକ୍ରାନ୍ତ କରୁଛି। ବଡ଼ ଦୁଃଖର ବିଷୟ, ପ୍ରଶାସନିକ ସ୍ତରରେ ନାଉଗାଁ ବ୍ଲକ ହେଡ଼କ୍ୱାର୍ଟରରେ କୌଣସି ଅଧିକାରୀ ନାହାନ୍ତି, କର୍ମଚାରୀ ନାହାନ୍ତି। କେବଳ ମେଡ଼ିକାଲରେ ଜଣିଏ କର୍ମଚାରୀ ମହାନ୍ତି ସାର୍ ଅଛନ୍ତି ଏବଂ ତାକୁ ଛାଡ଼ିଦେଲେ ଏବଂ ବ୍ଲକ ହେଉ, ତହସିଲ ହେଉ, ନା ବିଡ଼ିଓ ଅଛନ୍ତି, ନା ତହସିଲଦାର ଅଛନ୍ତି, ନା ତାଙ୍କ କର୍ମଚାରୀ ଅଛନ୍ତି।
ରହିନି, ସେ ତ ଡ୍ୟୁଟିରେ ଯିଏ ଅଛନ୍ତି ବୋଲି ତାଙ୍କ ଇନଚାର୍ଜଙ୍କୁ ପଚାରିଥିଲେ, କହିଲେ ଯାହାର ଡ୍ୟୁଟି ସେ ଅଛନ୍ତି। ଜଣେ ଡାକ୍ତର କିଏ ଡେରେ ଥିବ, ନାଇଟ୍ରେ ଥିବ, ଯିଏ ତା ରୁମ୍ରେ ରହିଥିବେ ଅଛନ୍ତି। ସେ କହିଲେ ଡାକ୍ତର ସମସ୍ତେ ଡ୍ୟୁଟିରେ ଅଛନ୍ତି ବୋଲି କହିଲେ ମୋତେ।